ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ଆୟୁଷ୍ମାନ କାର୍ଡ ବା ଆୟୁଷ୍ମାନ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାହେବ, ଯେଉଁଥିରେ ନିଜେ କେନ୍ଦ୍ର ସରକାର, ଆପଣ ବିଜେପି ସରକାର ଓ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମିଳିତରେ ଆଜି କଟକ ବାଲିଯାତ୍ରାରେ କ'ଣ ଯେ ଉଦ୍ଘାଟିତ କରାଯାଇଛି। ଶୁଭାରମ୍ଭ ସହିତ ସମସ୍ତଙ୍କୁ କାର୍ଡ ମିଳିବ, କିପରି କ'ଣ ମିଳିବ ସେ ନେଇ ମଧ୍ୟ ବଡ଼ ମନ୍ତବ୍ୟ ରଖିଛନ୍ତି, କିପରି ସମସ୍ତଙ୍କୁ ସୁବିଧା ମିଳିବ। କାହିଁକିନା ଦେଖନ୍ତୁ, ବହୁତ ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ଦେଖିବେ, 2018ରେ ବିଜେପି ସରକାର ଚାହୁଁଥିଲେ ଯେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ ଲାଗୁ କରାଯାଉ, ଯେଉଁଟା ବିଜେଡି ସରକାରଙ୍କର କ୍ଷେତ୍ରରେ ଏଟା ପସିବୁଲ ହେଇପାରୁନଥିଲା। ଯେଉଁଟା ଆଜି ତା ଶୁଭାରମ୍ଭ ହେଇପାରିଛି, ସେଇଟା ମଧ୍ୟ ଆଜି ସ୍ୱାକ୍ଷର ମଧ୍ୟ ହେଇପାରିଛି। ତ ସେସବୁ ବାବଦରେ କାହାକୁ କାର୍ଡ ମିଳିବ, କ'ଣ ନାହିଁ, କିପରି ଅବସ୍ଥାରେ ମିଳିବ ବା କ'ଣ ସରକାର ଅପଡେଟ୍ କରିଛନ୍ତି, ସବୁର ଅପଡେଟ୍ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। କିପରି ଆୟୁଷ୍ମାନ କାର୍ଡ ଆପଣ ପାଇପାରିବେ, କ'ଣଟା କରିବାକୁ ପଡ଼ିବ, ଡକୁମେଣ୍ଟ ସବୁ କ'ଣ ଲାଗିବ, ଯଦି ଆୟୁଷ୍ମାନ କାର୍ଡ ଆପଣ ପାଆନ୍ତି କେଉଁ ଜାଗାକୁ ଯିବାକୁ ମଧ୍ୟ ପଡ଼ିବ, ସବୁର ଅପଡେଟ୍ ଆପଣ ଏଇ ଭିଡ଼ିଓରେ। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଆଉ ତା ସହିତ ଦେଖନ୍ତୁ, ଆଜିକାର ଅପଡେଟ୍ ହେଉଛି କ'ଣ ନା ଆୟୁଷ୍ମାନ କାର୍ଡ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସେଇଟା ଆପଣ ଜାଣିନିଅନ୍ତୁ। କେଉଁମାନଙ୍କୁ ସ୍ୱତନ୍ତ୍ର ଭାବରେ କାର୍ଡ ମିଳିବ ଆଉ କେଉଁମାନଙ୍କୁ କାର୍ଡ ମିଳିବ ନାହିଁ। ଯଦି କାର୍ଡ ନ ମିଳେ, ସେମାନେ କ'ଣ କରିବା ମଧ୍ୟ ଯିବେ ବା ସପୋଜ ସେମାନେ କାର୍ଡ ସପୋଜ ନ ମିଳିଲେ ସେ କ'ଣ କରିବେ, କାହା ପାଖକୁ ଯିବେ, କେମିତି କଲେ ସେମାନଙ୍କୁ ଗୋଟେ କାର୍ଡ ମଧ୍ୟ ମିଳିପାରିବ, ତାହା ମଧ୍ୟ ଆପଣଙ୍କୁ ଏଇ ଅବଗତ ମଧ୍ୟ କରେଇମି। ଯଦି ଆପଣଙ୍କର କାର୍ଡ ମିଳିବାକୁ ଚାହୁଁଛନ୍ତି, ତାହେଲେ ବୟସ ସୀମା ଗୋଟେ ଆକ୍ଚୁଆଲି ବୟସ ସୀମା ଥାଏ। ସେଇ ବୟସ ସୀମା ଆପଣଙ୍କର କେତେ ଥିବା ଦରକାର? ଯଦି ଆପଣଙ୍କର ବୟସ ଏଇ ପରିମାଣରେ ଅଛି, ଆପଣ କ'ଣ କାର୍ଡ ପାଇବେ କି ନାହିଁ? ବୟସ ସୀମା ନିଶ୍ଚିତ ଦରକାର। ସେ ବୟସ ସୀମା ଯଦି ଆପଣ ହଟିଯାଇଛି, ତାହେଲେ ଆପଣଙ୍କୁ କାର୍ଡ ମିଳିବ ନାହିଁ। ସେ ବୟସ ସୀମାଟା କେତେ, ତାହା ମଧ୍ୟ ଆପଣଙ୍କୁ ଏଇ ଅବଗତ କରେଇମି। ଯଦି ଆପଣଙ୍କୁ ଏ କାର୍ଡଟି ମିଳୁଛି, ତା ସହିତ କ'ଣ କ'ଣ ସବୁ ବେନିଫିଟ୍ ମିଳୁଛି, କିପରି ବେନିଫିଟ୍ ମିଳିବ, କ'ଣ କ'ଣ ବେନିଫିଟ୍ ମିଳିବ, ବିଜେଡି ସରକାର ଅମଳ ଯେଉଁ କାର୍ଡ ଥିଲା, ଏବେ ଯେଉଁ କାର୍ଡ ଅଛି, ତାଙ୍କ ଭିତରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଅଛି, ସେ ଅମଳରେ ଆଉ ଏ କାର୍ଡ ସେ କାର୍ଡ ଭିତରେ ଆପଣଙ୍କର କ'ଣଟା ଡିଫରେଣ୍ଟ ଅଛି ଆଉ କ'ଣଟା ଲାଭ ମଧ୍ୟ ପାଇପାରିବେ, ତାହା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଅବଗତ କରେଇମି। ଆଉ ଯଦି ଆପଣ ଏ କାର୍ଡଟି ପାଉଛନ୍ତି, ତାହେଲେ ଆପଣଙ୍କର କେଉଁମାନଙ୍କୁ ସୁବିଧା ମିଳିବ? ଯଦି ଆପଣ କାର୍ଡଟେ ମିଳେ, ଆଗ କେଉଁମାନଙ୍କୁ ସୁବିଧା ମିଳିବ? ଯଦି ସପୋଜ ଆପଣ କହୁଛନ୍ତି କାର୍ଡଟା ମିଳିଗଲା, କେଉଁମାନଙ୍କୁ ଆଗରେ ସୁବିଧା ମିଳିବ ଆଉ କେଉଁମାନଙ୍କୁ ପଛରେ ସୁବିଧା ମିଳିବ? ଯେଉଁମାନଙ୍କୁ ଆଗରେ ମିଳିବ, କ'ଣ କ'ଣ କ୍ୟାଟେଗୋରୀ ଥିବା ଦରକାର, ସେମାନଙ୍କ ପାଖରେ କ'ଣ କ'ଣ ଆବଶ୍ୟକ ଅଛି ବା ସେମାନଙ୍କ ପାଖରେ କ'ଣଟା ଏମିତି ଡକୁମେଣ୍ଟ ଆବଶ୍ୟକ ଅଛି ବା ସେମାନଙ୍କ ପାଖରେ ଏମିତି କ'ଣ ଜିନିଷଟା ଅଛି, ସେମାନଙ୍କୁ ସର୍ବପ୍ରଥମ କାର୍ଡଟା ମଧ୍ୟ ମିଳିବ। ତ ସେସବୁ ବାବଦକୁ ମଧ୍ୟ ଆପଣଙ୍କୁ ଅବଗତ କରି ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ପାଇବେ, ତା ସହିତ ବହୁତ ସାରା ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ଦେଖନ୍ତୁ, ଆୟୁଷ୍ମାନ ଯୋଜନା ବା ଆୟୁଷ୍ମାନ କାର୍ଡ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି, ସେଇଟା ଆପଣ ସର୍ବପ୍ରଥମ ଦେଖନ୍ତୁ। ମେନ୍ ଟପିକ୍ ହେଉଛି କେଉଁମାନଙ୍କୁ ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ବୟସ 18 ବର୍ଷ ହଉ ବା ଆପଣଙ୍କର 20 ବର୍ଷ ହଉ ବା ଆପଣଙ୍କର 25 ବର୍ଷ ହଉ, ମିନିମମ୍ 70 ବର୍ଷ ହେଇଥିବା ଦରକାର। ଯଦି 70 ବର୍ଷରୁ ତଳକୁ ଯେଉଁମାନଙ୍କର ବୟସ ସୀମା ଅଛି, ସେଇମାନଙ୍କୁ ସର୍ବପ୍ରଥମେ ଦେଖନ୍ତୁ ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ କରାହେବ। ଏଇଟା ଜାଣି ନିଅନ୍ତୁ। ବୟସ ସୀମା କେତେ ଆପଣ ଜାଣିପାରିଲେ। ଯଦି ଆପଣଙ୍କର 70 ବର୍ଷକୁ ଏବଭ ହେଇଗଲା, ତାହେଲେ ଆପଣଙ୍କୁ ଏଇ କାର୍ଡ ମିଳିବ ନାହିଁ। ଆପଣଙ୍କୁ ବୟୋବର୍ଦ୍ଧନ କାର୍ଡ ଅଛି, ଆପଣ 70 ଯଦି ଟପିଗଲା, ଆପଣଙ୍କୁ ବୟୋବର୍ଦ୍ଧନ କାର୍ଡ ମଧ୍ୟ ମିଳିବ। ଯଦି 70 ତଳକୁ ଯଦି ଅଛି ଆପଣଙ୍କ ବୟସ ସୀମା, ଏଥିରେ କ'ଣ ହବ? ଆପଣଙ୍କୁ ଆୟୁଷ୍ମାନ କାର୍ଡ ଯୋଜନା ମଧ୍ୟ ବା ଆୟୁଷ୍ମାନ କାର୍ଡ ମଧ୍ୟ ଆପଣଙ୍କୁ ମିଳିବା ଯାଉଛି। ଏଇଟା ମଧ୍ୟ ଜାଣିନେଲେ। ଆଉ ମେନ୍ ଟପିକ୍ ହେଉଛି, ଏଇ ଯୋଉ ଆୟୁଷ୍ମାନ କାର୍ଡରେ କେଉଁ କେଉଁ ଜାଗାରେ ଆପଣ ଉପଯୋଗୀ କରିପାରିବେ। ମେନ୍ ଟପିକ୍, ଯଦି ଆପଣ ଏଇ ଯୋଜନାରେ କାର୍ଡଟା କରି ପକାଉଛନ୍ତି ବା କରିଦେଉଛନ୍ତି, ତାହେଲେ ଆପଣ ଅଲ୍ ଓଭର ଓଡ଼ିଶାରେ, ଓଡ଼ିଶା ବାହିରେ ମଧ୍ୟ, ମାନେ ଅଲ୍ ଓଭର ଇଣ୍ଡିଆରେ ଚାହିଁଲେ ବି ଆପଣ ଓଡ଼ିଶା ବାହାରେ ମଧ୍ୟ ଏଇ ଜାଗାରେ ମଧ୍ୟ, ଆପଣ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ଆପଣ ଚାହିଁଲେ ଆପଣଙ୍କର ବିହାର, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବେଙ୍ଗଲୁରୁ ଏଇ କ୍ଷେତ୍ରରେ ଆପଣ ମଧ୍ୟ ବଡ଼ ବଡ଼ ହସ୍ପିଟାଲ, ଘରୋଇ ହସ୍ପିଟାଲ ହଉ ବା ସରକାରୀ ଯେଉଁ ହସ୍ପିଟାଲ ହଉ, ସବୁ ଜାଗାରେ ଆପଣ ମଧ୍ୟ ଏ ହସ୍ପିଟାଲ ଏଇ କାର୍ଡ ମଧ୍ୟ ଯୋଜନାର ମଧ୍ୟ ଲାଭ ମଧ୍ୟ ପାଇପାରିବେ। କିନ୍ତୁ ଯଦି ଯୋଜନାର ଲାଭଟା ପାଇବାକୁ ଚାହୁଁଛନ୍ତି, ଆପଣଙ୍କର ଏଇସବୁ ଡକୁମେଣ୍ଟ ଥିବା ମଧ୍ୟ ଆବଶ୍ୟକ। ସେ ଡକୁମେଣ୍ଟ କ'ଣ? ଯଦି ପୂର୍ବରୁ ଆପଣ କାର୍ଡ ପାଉଛନ୍ତି, ଯଦି ଆପଣ ପୂର୍ବରୁ କାର୍ଡ ବିଏସ୍କେ କାର୍ଡ ପାଇଛନ୍ତି, ସେମାନଙ୍କୁ ତୁରନ୍ତ ମିଳିବ କାର୍ଡ। ଯଦି ପୂର୍ବରୁ ଆପଣଙ୍କର ବିଏସ୍କେ କାର୍ଡ ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବା ନାହିଁ, ଆପଣଙ୍କୁ ତା ବାବଦକୁ ଆପଣଙ୍କୁ ଆୟୁଷ୍ମାନ କାର୍ଡ ମଧ୍ୟ ମିଳିଯିବ। ଏଟା ଜାଣି ନିଅନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତା ବାବଦ ମଧ୍ୟ ନୂଆ ରାସନ କାର୍ଡ କରିପାରିବେ ବା ଆପଣଙ୍କୁ ବିଏସ୍କେ କାର୍ଡ ଯଦି ଅଛି, ସେ ତା ବାବଦ ମିଳିବ। ରାସନ କାର୍ଡ ଯଦି ତା ବାବଦ ମଧ୍ୟ ଆପଣଙ୍କ ନୂଆ ଆୟୁଷ୍ମାନ କାର୍ଡ ମଧ୍ୟ ମିଳିଯିବ। ତା ସହିତ ଏଇ ଯୋଉ କାର୍ଡଟି ଆପଣଙ୍କୁ ମିଳିବ ନା, ଏ କାର୍ଡରେ 29,000 ହସ୍ପିଟାଲ, ମାନେ ମେଡିକାଲ କେସ୍ରେ ଯଦି ଆପଣ ଯିବେ, 29,000 ଘରୋଇ ହସ୍ପିଟାଲ ହଉ ବା ସରକାରୀ ହସ୍ପିଟାଲ ହଉ, ଏଥିରେ ଆପଣଙ୍କର 29,000 ହସ୍ପିଟାଲ ମଧ୍ୟ ଏଥିରେ ଜଡ଼ିତ ଅଛି, ଯେଉଁଥିରେ ଆପଣମାନେ ଚାହିଁଲେ ଏଥିରେ ମଧ୍ୟ ଉପକୃତ ମଧ୍ୟ ହୋଇପାରିବେ। ସେଥିପାଇଁ ଆପଣମାନଙ୍କର ପୂର୍ବରୁ କାର୍ଡଟା ଯଦି ଥିବ, ଆପଣଙ୍କୁ ଜେନୁଇନ୍ ଭାବରେ ଆପଣଙ୍କୁ କାର୍ଡ ଖଣ୍ଡେ ମିଳିଯିବ।
ଯେଉଁ କାର୍ଡ଼ଟା ଆପଣଙ୍କୁ ପ୍ରଦାନ କରିବେ କେଉଁମାନେ ନା ଆପଣଙ୍କର ଅଙ୍ଗନବାଡ଼ି ଦିଦି ଆପଣଙ୍କ ଘରେ ଆସିକି ଗୋଟେ ପରେ ଗୋଟେ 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 ବଣ୍ଟନ ମଧ୍ୟ ଅଙ୍ଗନବାଡ଼ି ଦିଦି କରିବେ। ଏଇ ଯେଉଁ ବଣ୍ଟନଟା କାର୍ଡ଼ କରିବେ, ଅଙ୍ଗନବାଡ଼ି ଦିଦି ବଣ୍ଟନ କରିବେ, ଆପଣଙ୍କ ଘରକୁ ଆସି ମଧ୍ୟ ବଣ୍ଟନ କରିବେ। ଏଟା ମଧ୍ୟ ଆପଣ ଜାଣି ନିଅନ୍ତୁ। ଯେଉଁ କାର୍ଡ଼ଟା ଆପଣଙ୍କୁ ମିଳିବ ନା, ଆପଣ ପୂର୍ବତନ ସରକାର ବିଜେଡି ସରକାର ପ୍ରତି ପରିବାରକୁ ଗୋଟେ ଗୋଟେ କାର୍ଡ଼ ଦେଉଥିଲେ। କିନ୍ତୁ ଏବେ ଯେଉଁ ସରକାର ଆସିଛି, ମାନେ ବିଜେପି ସରକାର, ପ୍ରତି ପରିବାରକୁ ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ମଧ୍ୟ ମିଳିବ। ଯେଉଁ କାର୍ଡ଼ରେ ପ୍ରତି ପରିବାରଙ୍କ ପୂର୍ବରୁ 5 ଲକ୍ଷ ଟଙ୍କା ବୀମା ଥିଲା ବା 5 ଲକ୍ଷ ଟଙ୍କା ଆପଣ କାର୍ଡ଼ ବାବଦ ମଧ୍ୟ ପାଉଥିଲେ ବା ସାହାଯ୍ୟ ପାଉଥିଲେ, ଆଉ ଲେଡ଼ିଜ୍ଙ୍କ ପାଇଁ 10 ଲକ୍ଷ ଥିଲା। କିନ୍ତୁ ଏବେ ଯେଉଁ କାର୍ଡ଼ଟା ଆସିଛି, ସେମ୍ ଜିନିଷ, 5 ଲକ୍ଷ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଆଉ ଲେଡ଼ିଜ୍ଙ୍କ ପାଇଁ 10 ଲକ୍ଷ ଟଙ୍କା ଆସିଛି। କିନ୍ତୁ ଆପଣଙ୍କର କ'ଣ ଅଛି, ପ୍ରତି ପରିବାର ପାଇଁ ଗୋଟେ ଗୋଟେ କାର୍ଡ଼ ମିଳୁଛି। କିନ୍ତୁ ଆଗରୁ ଯେଉଁ ସରକାର ଥିଲେ, ପ୍ରତି ପରିବାରକୁ ଗୋଟେ କାର୍ଡ଼ ଦେଉଥିଲେ ବା ପ୍ରତି ରାସନ କାର୍ଡ଼ ବାବଦ ଗୋଟେ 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 କାର୍ଡ଼ ମଧ୍ୟ ଆପଣଙ୍କୁ ମିଳୁଥିଲା। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଶେଷ ବାବଦ ଆପଣଙ୍କର କିଛିଟା ତ୍ରୁଟି ରହିପାରେ। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ଆପଣଙ୍କର ଏଲିଜିବୁଲ୍ ନାହାନ୍ତି, ପୂର୍ବରୁ ଆପଣଙ୍କର ଏ ବିଏସ୍କେ କାର୍ଡ଼ ନଥିବ, ରାସନ କାର୍ଡ଼ ବି ନଥିବ, ସେସବୁ ବାବଦକୁ ଆପଣଙ୍କୁ ମଧ୍ୟ କାର୍ଡ଼ ନ ମିଳିପାରେ। ସେଥିପାଇଁ ଆପଣ କାମ କରିବେ, ଆପଣ ବ୍ଲକର ଯୋଗାଯୋଗ କରି ମଧ୍ୟ ତା ମଧ୍ୟ ସଂଶୋଧନ କରିକି ମଧ୍ୟ ଆପଣ କାର୍ଡ଼ଟା ମଧ୍ୟ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଏସବୁ ଅପଡ଼େଟ୍ ମଧ୍ୟ କରିବା ନିହାତି ଆବଶ୍ୟକ, ଜାଣିବା ନିହାତି ଆବଶ୍ୟକ। ତ ଏସବୁ ଭିତରେ ଆପଣ ଜାଣିବାକୁ ଗଲେ, ପୂର୍ବତନ ସରକାର ଚାହୁଁଥିଲେ ପୂର୍ବରୁ କିପରି ଏ ବିଜେପି ସରକାର ଯେଉଁ କାର୍ଡ଼ଟି ଲାଗୁ ହଉ, କିନ୍ତୁ ଯେଉଁଟା ବିଜେଡି ସରକାର ଲାଗୁ କରିନଥିଲେ, ଯେଉଁଟା ଏବେ ସେମାନଙ୍କୁ ସ୍ୱାକ୍ଷର ଭାବରେ ସେମାନେ ଚାହୁଁଛନ୍ତି କେମିତି କାର୍ଡ଼ଟା ସବୁଆଡ଼େ ବଣ୍ଟନ କରାଯାଉ, ସମସ୍ତେ ଏଥିରେ ସୁବିଧାଜନକ ମଧ୍ୟ ଲାଭ ମଧ୍ୟ ପାଇପାରନ୍ତୁ। ତ ଏଥିପାଇଁ ସମସ୍ତଙ୍କୁ କାର୍ଡ଼ ମିଳିବ, ସମସ୍ତେ ଲାଭ ହେବେ, ସମସ୍ତେ ମଧ୍ୟ ଉପକୃତ ହେବେ ବୋଲି ଯେଉଁଟା ବିଜେପି ସରକାର ନିଜେ ଆଜି ଉଦ୍ଘାଟିତ ହୋଇଛନ୍ତି କଟକ ବା ଆପଣଙ୍କ ବାଲିଯାତ୍ରାରେ, ଯେଉଁଥିରେ ନିଜେ ଆସିଛନ୍ତି କେନ୍ଦ୍ର ସରକାର ଓ ବିଜେପି ସରକାର, ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଓ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଯାହା ଉଦ୍ଘାଟିତ ମଧ୍ୟ ଶୁଭାରମ୍ଭ ମଧ୍ୟ କରାଯାଇଛି। ତ ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ କାହାକୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼। କାହିଁକିନା 70 ବର୍ଷରୁ କମ୍ ବ୍ୟକ୍ତିମାନଙ୍କୁ କାର୍ଡ଼ ମିଳିବ ନାହିଁ। କାହିଁକିନା ଏଇ 70 ବର୍ଷ ବ୍ୟକ୍ତିମାନଙ୍କୁ କମ୍ ଥିଲେ ଏଇ କାର୍ଡ଼ ମିଳିବ, ଆଉ ଅଧିକ ହେଲେ କାର୍ଡ଼ ମଧ୍ୟ ମିଳିବ ନାହିଁ। ଯେଉଁମାନେ ପୂର୍ବରୁ ସ୍ୱାସ୍ଥ୍ୟ କାର୍ଡ଼ରେ ବୀମାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ କାର୍ଡ଼ ପୂର୍ବରୁ ଯଦି ବିଏସ୍କେ କାର୍ଡ଼ର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଆୟୁଷ୍ମାନ କାର୍ଡ଼ ମଧ୍ୟ ଲାଗୁ ମଧ୍ୟ କରାଯିବ। ଏଟା ମଧ୍ୟ ଜାଣନ୍ତୁ। ରାସନ କାର୍ଡ଼ରେ ଯେଉଁମାନେ ନାମ ରହିଥିବ, ଯେଉଁମାନଙ୍କର ରାସନ କାର୍ଡ଼ ଯଦି ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ଏ କାର୍ଡ଼ର ମଧ୍ୟ ଲାଭ ପାଇବେ। ଯଦି ରାସନ କାର୍ଡ଼ ନାମ ନାହିଁ ମଧ୍ୟ ଆପଣ ପାଇପାରନ୍ତି, ନ ପାଇପାରନ୍ତି। ଆଉ ଆଶାକର୍ମୀ ଘରକୁ ଯାଇ ବୁଲି ବୁଲି କାର୍ଡ଼ ମଧ୍ୟ ପ୍ରଦାନ କରିବେ। ଯଦି ଆପଣ ଏଥିରେ ସବୁ ଏଲିଜିବଲ୍ ହେଇଗଲେ, ତାହେଲେ ଆପଣଙ୍କୁ ଆଶାକର୍ମୀ କ'ଣ କରିବେ? ରାସନ କାର୍ଡ଼ ଯଦି ଥିବ, ସବୁ ଥିବ ଯଦି, ଆପଣଙ୍କୁ ଘର ଘର ବୁଲି ରାସନ କାର୍ଡ଼ ମଧ୍ୟ ବା ଆୟୁଷ୍ମାନ କାର୍ଡ଼ ମଧ୍ୟ ଦେଇ ଦିଆଯିବ। କେମିତି ପାଇବେ ସୁବିଧା? ତ ଦେଖନ୍ତୁ, କେମିତି ପାଇବେ ସୁବିଧା ନା ଆୟୁଷ୍ମାନ କାର୍ଡ଼ ତ ଆପଣଙ୍କୁ ଅଙ୍ଗନବାଡ଼ି ଦିଦି ଦେବେ। ଯଦି ଆପଣ ରାସନ କାର୍ଡ଼ ଥିବ, ପୂର୍ବରୁ ଯଦି କାର୍ଡ଼ ବିଏସ୍କେ କାର୍ଡ଼ ଥିବ, ତାହେଲେ ଆପଣଙ୍କୁ ସୁବିଧା ମିଳିବ। ଆୟୁଷ୍ମାନ କାର୍ଡ଼ ପାଇଁ ବି eKYC ବାଧ୍ୟତାମୂଳକ। ଯଦି ଆପଣ ପୂର୍ବରୁ eKYC କରେଇନାହାନ୍ତି, କରେଇ ଦିଅନ୍ତୁ ଏବେ। ଆଉ ଯଦି ନୂଆ କରିଛନ୍ତି ମଧ୍ୟ eKYC କରେଇ ଦିଅନ୍ତୁ, କାହିଁକିନା eKYCଟା ବାଧ୍ୟତାମୂଳକ କରାହେଇଛି। ଯେଉଁଥିରେ 29,000 ଘରୋଇ ଓ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା, ମାନେ କୌଣସି ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। 29,000 ହସ୍ପିଟାଲ ଆପଣ ମଧ୍ୟ ଭାରତ ବର୍ଷରେ ଆପଣ 29,000 ହସ୍ପିଟାଲ ମଧ୍ୟ ଦେୟମୁକ୍ତ ହୋଇକି ମଧ୍ୟ ଆପଣ କ'ଣ କରିବେ ଆଉ ଚିକିତ୍ସା ମଧ୍ୟ କରାଇ ପାରିବେ।